ଏଟିଏମ୍ ଭାଙ୍ଗି ଅଢ଼େଇ ଲକ୍ଷ ଟଙ୍କା ଲୁଟ୍। ଗ୍ୟାସ୍ କଟରରେ ଏଟିଏମ୍ କାଟି ଦୁର୍ବୃତ୍ତମାନେ ଏହି ଏଟିଏମ୍ରୁ ଟଙ୍କା ଲୁଟି ନେଇଛନ୍ତି। ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ସିଣ୍ଡିକେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହେଇଛି। ଲୁଟେରାଙ୍କ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ବାରିପଦା ଏସ୍ଡିପିଓଙ୍କ ସହ ଝାରପୋଖରିଆ ପୋଲିସ ତଦନ୍ତକାରୀ ଟିମ୍ ସହିତ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରୁଛନ୍ତି। 18 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ଏଟିଏମ୍ଟି ଥିବାବେଳେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟେରାମାନେ ଏଭଳି ଲୁଟ୍ କରିଛନ୍ତି। ସିସିଟିଭି ଫୁଟେଜ୍ ଆଧାରରେ ଖୁବ୍ ଶୀଘ୍ର ଲୁଟେରାକୁ ଧରାଯିବ ବୋଲି ସଦର ଏସ୍ଡିପିଓ କହିଛନ୍ତି।
କିଛି ଦୁର୍ବୃତ୍ତ ଏଟିଏମ୍ ଭାଙ୍ଗି ପଇସା ନେଇଯାଇଛନ୍ତି। ଏ ବାବଦରେ ଆମର ଝାରପୋଖରା ଥାନାରେ 125 ନମ୍ବର କେସ୍ ହେଇଛି। ଘଟଣାସ୍ଥଳରେ ପୋଲିସ ଟିମ୍ ଆଉ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି। ଆମ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ବିଏମ୍ ସହିତ କଥା ହେଇଥିଲୁ, ସେ କହୁଛନ୍ତି ପାଖାପାଖି 2.5 ଲକ୍ଷ ଟଙ୍କା ଏଟିଏମ୍ ଟ୍ରେରେ ଥିଲା। ଇଣ୍ଟରଷ୍ଟେଟ୍ ପୋଲିସ ବି ଆମର ଯୋଗାଯୋଗରେ ଅଛୁ। ବହୁତ ଶୀଘ୍ର ଆମେ ଏ କେସ୍କୁ ଡିଟେକ୍ଟ କରିବୁ।